ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୁଣି ଚର୍ଚ୍ଚାରେ କଳାହାଣ୍ଡି ଜୁନାଗଡ଼ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡିରେ କଙ୍ଗାରୁ କୋର୍ଟ, ବାରମ୍ବାର ଦୁଷ୍କର୍ମର ଶିକାର ହେଉଛନ୍ତି ଝିଅ ବୋହୂ। ତେବେ ଦୁଷ୍କର୍ମ ପୀଡ଼ିତା ଜଣକ 7 ମାସର ଗର୍ଭବତୀ ହୋଇଥିବା ବେଳେ ଦିବ୍ୟାଙ୍ଗ ଯୁବତୀଙ୍କୁ ପୋଲିସ ପାଖକୁ ନ ଯିବାକୁ ଚାପି ଦେଉଛନ୍ତି ଅଭିଯୁକ୍ତଙ୍କ ପରିବାର ଓ ଗାଁ ଲୋକେ। ଜୁନାଗଡ଼ ପାଦଲଦେଇ ଗାଁର ଜଣେ 25 ବର୍ଷୀୟ ଯୁବତୀ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ବେଳେ ପୋଲିସ ପାଖକୁ ନ ଯିବାକୁ ତାଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ସେହି ଗାଁର ଗୌନ୍ତିଆଙ୍କ ଘରେ ଦୀର୍ଘ ଦିନ ହେବ କାମ କରି ଆସୁଥିଲେ। ତେବେ ଗୌନ୍ତିଆଙ୍କ ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରି ଆସୁଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ଗର୍ଭବତୀ ହେବା ପରେ ଏହାକୁ ନେଇ ଗାଁରେ ଏକ ବୈଠକ ବସିଥିଲା। କଥା କହିପାରୁନଥିବା ଏହି ପୀଡ଼ିତା ଜଣକ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ। ହେଲେ ଅଭିଯୁକ୍ତ ଗୌନ୍ତିଆ ପରିବାରର ଜଣାପଡ଼ିଥିବା ବେଳେ ହାତ ଟେକି ଦେଇଥିଲା କଙ୍ଗାରୁ କୋର୍ଟ। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଓଲଟା ତାଗିଦ କରିଥିଲା ଗାଁ ବୈଠକ। ଏମିତିକି ପୀଡ଼ିତାଙ୍କୁ କୌଣସି ମାମଲା ରୁଜୁ ନ କରିବାକୁ ଚାପ ପ୍ରୟୋଗ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର ଲୋକେ କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ମହିଳା ସେଲ୍ ଦାୟିତ୍ୱରେ ଥିବା ଆଡିସନାଲ ଏସ୍ପି ମଣି ପାତ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଜୁନାଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ପରିବାର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୀଡ଼ିତାଙ୍କ ପରିବାର ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ତମ ନାଁ କାଣା ହୋ?
ରବୀନ ଶବର।
ଯେନ୍ ତମର ଭଉଣୀ ସାଙ୍ଗେ ଯେନ୍ ଇ ଜିନିଷ ଜଣା ପଡ଼ିଲା ପରେ ସମାଜ କାଣା ଡାକିଥିଲ, ମିଟିଂ ଡାକିଥିଲ?
ହଁ, ମିଟିଂ ଡକାଇଥିଲା ସାର୍।
କେନେ ଡାକିଥିଲ ମିଟିଂଟା?
ବାଦଲ ଦେଇର ଆମର ପରିମଣ୍ଡ।
କେନ୍ କେନ୍ ଥିଲେ ସେନେ?
ସେନେ ସବୁ ଆମର ଯେତେ ପଞ୍ଚାୟତରୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନାୟକ ମେମ୍ବର, ନାୟକ ସଚିବ ସବୁ ଥିଲେ ସାର୍।
ତ ସେମାନେ କାଣା ବୋଲୁଛନ୍ ଏବେ?
ସେମାନେ କାଣା ବୋଲୁଛନ୍ କି ଆମେ ଥାନାକେ ଏଫଆଇଆର୍ ନେଇ ଦିଅ ବୋଲେ ସାର୍। ସେମାନେ କହିଲେ କି ଆମେ ନେଇ ଦେଇପାରୁ, ତମେ ନେଇଯାଅ ବୋଲେ। ଲାଷ୍ଟ ଥାନାକେ ନେଇ ଯାଇକରି ଆମେ ଡିଏସ୍ପି, କଲେକ୍ଟର, ଏସ୍ପି ସାର୍ ପାଖେ ଆସିଛୁ।
ତ ଯେନ୍ ଗାଁର ଯିଏ ଥିଲା ଗଣା, ପୁଲିସର ଯିଏ, ସେ କାଣା ଗ୍ରାମ ରଖି କାଁ
ହଁ, ଗ୍ରାମ ରଖି କ'ଣ କହିଲା କି ତୁଇ କେସ୍ କରିଲେ ବି କିଛି କରିପାରିବୁନି ବୋଲା। ଆଜି ସକାଳେ କ'ଣ କହିଲା କି ସାର୍, ସେଟା କହିଲା, ସେ କହିଲା ହେଲା ନେସନ ତୁଇ ତମର ସେକ୍ରେଟାରୀ ସଭାପତି ହେଉଛନ୍, ଖୁବ୍ ଦୂରନୁ ତମର ସମାଜ ହେବା ବାଲେ ମାନଙ୍କର କିଛି ନେଇ କେନାଡ଼େ ନେଇ ଯାଅ ବୋଇଲା। ତ ନାନ୍ଦୁଲକୁ ମୁଇଁ ପଚାରି ଗନି ଯେ ଆମର୍ ସମାଜର ଦୁଇଟା ପ୍ରେସିଡେଣ୍ଟ ମନକେ, ସେମାନେ କହିଲେ ଯେ ଗଣାକେ ତମେ ଖବର ଦେଇଛ କାଁ, ଆମ ଘରକେ କହିଦିଏଇଛେ କାଁ ବୋଲା ତ ନାଇଁ ତ ଗଣାକେ ଧରି ଆନ, ତାକୁ ଠେସେ ମାରେ କରମୁ ବୋଇଲା ସେ ଆମର ସମାଜ ବାଲେ ଗୋଟେ।
ତ ଗ୍ରାମ ରଖି କାଁ ବୋଇଲା ତମକେ?
ଗ୍ରାମ ରଖି ତ ଗଣା।
ହଁ, କାଁ ବୋଇଲା ବୋଲେ ପୋଲିସରେ ଏଫଆଇଆର୍ ନେଇ ଦିଅ ବୋଲଛି?
ହଁ, ନେଇ ଦିଅ ବୋଇଲା। ଲାଷ୍ଟକେ କହିଥିଲା ଯେ ଆମକେ ସେ କେନ ସକାଳେ କହିଲା ଯେ ତମର ସମାଜ ବାଲେ ସବୁ ହଉଛନ୍, ତମେ କେନାଡ଼େ ନେଇଯିବ, ଇଟା ସେଟା କରବ, ଦେଖ ସମାଜ ବାଲେ ତା ପଛେ ଯେନେ ବି ଯିବ ବେଲା। ଲାଷ୍ଟକେ ମୁଇଁ ବୁଝିଗନି ଯେ ତତ ଏନ୍ତା କି ସେନ୍ତା ବେଲା ନାଇଁ ତୋରେ ଭାଇ, ଇଟା ନାଇଁ କରବା, ମୁଇଁ ଏଟା ଗଣା ଫନ୍ଦି କଥା କହିଦେଇଛେ ବୋଲିକି ସେ ସକାଳେ ମତେ ଆର୍ କହିଲା।
ତ ଏବେ ସମାଜ କାଣା ବୋଲୁଛି?
ସମାଜ କାଣା ବୋଲୁଛେ, ନ୍ୟାୟ ଚାହିଁବାର ଅଛି।
ତ ଯେନ୍ ଲୋକଟା ବୋଲେ କାମ କରିଛେ, ସେ କାଣା ତମର ଗାଁର ଗୌତିଆ?
ହଁ, ଆମ ଗାଁର ଗଟିଆ ସେ। ସେଟା ଯଦି ଯେମିତି ହେଲେ ବି ନେସନ ଯଦି ନେଇ ବୋଲୁଛେ ବୋଲେ ତାଙ୍କର ବ୍ଲଡ଼ ଇଟା ବ୍ଲଡ଼ ଡିଏନ୍ଏ ଟେଷ୍ଟ ହେବାର ଅଛି ଚାରିପାଟା ପରିବାରର।
ଇ ଝିଅଟା କାଣା ତାଙ୍କର ଘରେ କାମ କରୁଥିଲା?
ହଁ, ଆଜିକି ହେଇଗଲା ନା ସାର୍ 12-13 ବର୍ଷ ହେଇଗଲା। ଫାଷ୍ଟ ନାନ୍ଦୁଲରେ କାମ କରିଥିଲା, ନାନ୍ଦୁଲରେ ଏମିତି ନି ଘଟଲା, ଏନ୍ତା ନି ଘଟଲା, କିନ୍ତୁ ବାଦଲ ଦିନେ ଆଜିକି 3 ବର୍ଷ ହେଇଗଲା, ଏ ଘଟଣା କାହିଁକି ଘଟଲା ସାର୍?
ତମର ନାଁ କାଣା ମା?
ସରିତା ଶବର।
ଇ ଯେନ୍ ତମର ସାଙ୍ଗେ ଯେନ୍ ଅଛନ୍, ତାଙ୍କର ନାଁ କାଣା ଆର୍ ଇ କଥା ହେଇପାରସନ୍ କି?
ନାଇଁ, ସେ ବିଟା ଖାଲି ଟିକେ ଟିକେ କହିପାରବେ, ଅଧିକା ନାଇଁ କହିପାରନ୍। ଖାଲି ପଚରିଲେ ଗାଡ଼ି ଡ୍ରାଇଭର ବୋଲିକରି କହିବେ କି ମକେ ଇ ଜାଗା ନେଇଛେ ବୋଲିକରି କହିଦେବେ, ଆର୍ ବାକିଟା ନାଇଁ କହିପାରନ୍। ଆର୍ ଦେଖେଇଦେବୁ କେଁ ବୋଇଲେ ହଁ ଦେଖେଇଦେବି ବୋଲବେ।
ତ ଯେନ୍ ଇ କାଣା ଗର୍ଭବତୀ ଅଛନ୍?
ହଁ, ଗର୍ଭବତୀ ଅଛନ୍। ଏଇଟା 7 ମାସ ପୁରି କରି 8 ଚାଲୁଛି।
ତ କିଏ ଗର୍ଭବତୀ କରିଛି ଏଇଟା?
ସେ କହୁଛି ଖାଲି ଡ୍ରାଇଭର ବୋଲୁଛି, ଅମୂଲ୍ୟ ବୋଲିକରି।
ସେ ଲୋକ କେନରଟା?
ବାଦଲ ଦେଇ।
ତମର ଗାଁଟା?
ହଁ, ଗାଁଟା ନାନ୍ଦୁଲରଟା ନା।
ତ ଯେତେବେଳେ ସେ କହିଲା ଯେ ସେ ଲୋକ ଗର୍ଭବତୀ କରିଛି ବୋଲିକିନା, ତମେ ତାର ଘର ଲୋକେ କହିଲ କି ନାଇଁ?
ସେ କହିନୁ, ଆମେ ତାକେ ଦେଖ ଧରି କରି ଗନୁ, ତାକେ ଯେନ୍ ଜାଗାନେ ଦୁଷ୍କର୍ମ କରାଯାଇଥିଲା ସେ ଜାଗାକେ ଆମକେ ଲାଟ୍ରିନ୍ ଘରକେ ଦେଖେଇ ଦିଗଲା, ସେ ଏକା ନିଜେ ଦେଖେଇ ଦିଗଲା। ସବୁ ଲୋକ ଯାଇଥିନୁ। ତାପରେ ସେନେକେ ଯାଇକରି ଆମେ ତାକେ ଧରିକରି ଆସ୍ନୁ। ଆସ୍ଲା ବେଲେ ସେନୁ ଆସିକରି ଧରିକରି ଘରକେ ଆସ୍ନୁ। ଆର୍ କଦିନେ ଆମେ ଇଟା କଲୁ।
ସମାଜ ଡାକଲ?
ହଁ, ସମାଜ ଡାକି କରି ବାଦଲ ଦେଇ ଗୋଟେ ମଣ୍ଡପ ଅଛେ ନା, ସେ ମଣ୍ଡପ ନେ, ପରି ମଣ୍ଡପ ନେ ଆମେ ତାକେ କାଲି ସବୁ କିଛି କଲୁ। ସବୁ କିଛି କଲା ପରେ ତାପରେ ତାକେ ସେ ଆସିଲା, କଥାବାର୍ତ୍ତା ସବୁ ସରପଞ୍ଚ ସବୁ ମେମ୍ବର ସବୁ ଥିଲେ, ସବୁ ଥି କରି ତାକେ ଧରି କରି ବସିଥିନୁ। ତାପରେ ସେ ଆସିଲା, ଯେନ୍ତା ସେ ଡ୍ରାଇଭର ଅମୂଲ୍ୟ ଆସିଲା, ଆସିଲା ପରେ ସେ ଦେଖେଇ ଦେଲା ଯେ ହେଦେ ଆସିଲା ନା ଡ୍ରାଇଭର ବୋଲିଦେଲା। ହେନ୍ତା ବୋଇଲା ପରେ ସେ ନେଇ ସେ କେନୁ ଠିଆ ଉଠି କରି କଲା, ଇ ବାଟେ ଗଲେ ବି କହିଲା, ସେ ବାଟେ ଗଲେ ବି କହେ।
ତ ସମାଜ ମାନଲା କି ନି ତାର କଥା ବୋଲେ ସେ ଲୋକ କାଁ ବୋଲছে?
ହଁ, ନେଇ କିଏ ନେଇ ମାନି, ବାକି ଯିଏ ଦୁଷ୍କର୍ମ କରିଛି ତାକେ ଉଚିତ ଦଣ୍ଡ ଦିଆଯାଉ ବୋଲିକରି କୁହାଯାଇଛି।
ତ ତମେ ପୁଲିସରେ କାଁ କରି କେସ୍ ନାଇଁ କରି?
ନେଇ, ଆମେ ନେଇ କରି। ଆମେ ଆଜ୍ଞା ଆମେ କାଁଟା କହିନୁ କି ସେ ନେଇ ସେ କେନୁ 2 ମାସେ 3 ମାସେ ବଣି ବଣି ଏକା ମେନ୍ସି। ଆମେ ସେ ତାକର ପେଟ ହେନ୍ତି ନା, ଆମେ ଜାଣି ନେଇ ପାରିଲୁ, ଜାଣି ନେଇ ପାରିଲୁ ଗର୍ଭବତୀ ଅଛେ ବୋଲିକରି। ତାର ପେଟ ତ ପୁରା ଦୁଦଲି ପେଟି ନା, ହେନ୍ତି ନା ତାକର ପେଟ।
ଏବେ କାଣା ଚାହୁଁଛ ତମମାନେ?
ଆମେ ନିଏ ଚାହୁଁଛୁ, ଆମେ ଉପରକେ ଉଠବାର୍ ଲାଗି ଚାହୁଁଛୁ।
ତ ଆଜି କାହାକେ ଭେଟି ହେଇଛ ଏଇଟା? ଏସପି କେ ଭେଟି?
ହଁ, ଏସପି କେ ଭେଟି ହେଇଛୁ। ଏସପି ସବୁ କଲେକ୍ଟର ସବକେ ଭେଟି କରି ଆମେ ଯିମୁ। ଆମେ ତ ଛୁଆକେ ରଖି ନେଇ ପାରୁ କି କିଛି ନାଇଁ, ତାକର ଲାଗି ସେମାନେ ସୁବିଧା ଟିକେ ଆମକେ କରବେ, ଆମେ ସେଟା ଚାହୁଁଛୁ।
ଯେନ୍ ଲୋକ ଇଟା କରିଛେ ବୋଲଛେ, ସେ କାଣା ଗାଁର ଗୌତିଆ?
ହଁ, ଗଟିଆ, ଗାଁର ଲୋକ ଗଟିଆ। ଆରୁ ସେ ଏକା ନିଜେ ଡ୍ରାଇଭର, ଆରୁ ଡ୍ରାଇଭର ଫ୍ରାଇଭର କିଛି କିଛି ନାଇଁ ରଖବା, ସେ ଏକା ନିଜେ ଡ୍ରାଇଭର ନା।
ଯେନ୍ ଇ ଝିଅଟା କାଣା ତାଙ୍କର ଘରେ କାମ କରୁଥିଲେ?
ହଁ, ଗୋବର ଫିକୁଥିଲା 3 ବର୍ଷ ହେଲା, 3 ବରଷ ହେଲା ଗୋବର ଫିକୁଥିଲା। ତାପରେ ଗୋବର ଫିକି କରି ସେ ଆସେ, ଆମେ କି କିଛି ବାଟେ ନେଇ ଛାଡ଼ବା, ଯେନେ ଝାଡ଼ା ଗଲେ ସାଙ୍ଗ ଦଉଁ, ତାପରେ ପିସାବ ଗଲେ ସାଙ୍ଗ ଦଉଁ, ଗାଧି ଗଲେ ସାଙ୍ଗ ଦଉଁ।
ଗର୍ଭବତୀ ଅଛି ନା କେନ୍ତା ଜଣା ପଡ଼ିଲା?
ଗର୍ଭବତୀ ଅଛି ବୋଲିକରି ଆମେ କେମିତି ଜାଣିଲୁ? ତାର ପେଟଟା ବଢ଼ି ହେବାକେ ଆମେ ଜାଣିଲୁ।